ଜୟ ଜଗନ୍ନାଥ। ଆଜି ଭୁବନେଶ୍ୱରର ବିଭିନ୍ନ ସରକାରୀ କ୍ୱାର୍ଟରରେ ଜବରଦଖଲ କରି ରହିଥିବା ଲୋକମାନଙ୍କୁ ମାନେ ଉଚ୍ଛେଦ କରାଗଲା। ମିଳିତ କାର୍ଯ୍ୟାନୁଷ୍ଠାନ, ବିଡ଼ିଏ, ବିଭିନ୍ନ ପ୍ରକାର ପ୍ରଶାସନ ମିଶିକି ଇଏ କଲେ। ଏଇଟା ଗୋଟେ ବହୁତ ବଡ଼ ଭଲ ଜିନିଷଟେ। ପାଖାପାଖି 220 କ୍ୱାର୍ଟରରୁ ବାହାର କରାଯାଇଛି। କିନ୍ତୁ ଏହା ସହିତ ଆହୁରି ବିଭିନ୍ନ ସ୍ଥାନରେ ଅଛନ୍ତି, ଯେମିତିକି ଆମର 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ସାଇଡ଼୍ ଗୁଡ଼ାକରେ ବହୁତ ଗଳି ଗୁଡ଼ା ଅଛି। ଆଉ ମୋଷ୍ଟଲି ପ୍ରାୟତଃ ଯେତେକ ସବୁ MLA quarters ଗୁଡ଼ା ଅଛି, MP ମାନେ IAS ମାନଙ୍କର କ୍ୱାର୍ଟର ଗୁଡ଼ା ଅଛି, ସେଇ ଚାରିପଟ ସାଇଡ଼୍ରେ ବହୁତ ବସ୍ତି ତିଆରି ହେଇଛି। ବିଜେପି ନଗର ପଟେ, ଭୁବନେଶ୍ୱର ଚାରିଆଡ଼େ ବସ୍ତି ଅଛି। ତେଣୁକରି ଗୋଟେ ଗୋଟେ କରିକି ଏଇଟା ଇଏ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜି ଆମ ପାଖରେ ଅଛି ଯେ ବାଂଲାଦେଶୀ ମୁସଲିମ। ୟା ଉପରେ ଆମେ ବିଭିନ୍ନ ଜାଗାରେ, ବିଭିନ୍ନ ଫୋରମ୍ରେ ବି ଏଇ କଥାଟାକୁ ଉଠେଇଛୁ। ରାଜ୍ୟ ସରକାରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ଆମ ରାଜ୍ୟରୁ ବାଂଲାଦେଶୀମାନଙ୍କୁ ପୁରା ବାହାର କରିବା ପାଇଁ। କାହିଁକିନା ଏମାନେ ସବୁଠୁ ଅଧିକା ଆମ ରାଜ୍ୟରେ ଅଛନ୍ତି। ଭାରତର କିଛି ଲକ୍ଷ ଅଛନ୍ତି। କିଛି ଲକ୍ଷ ମାନେ କିଛି ଲୋକ କହୁଛନ୍ତି 30-35 ଲକ୍ଷ କହୁଛନ୍ତି। ଜୟନାରାୟଣ ମିଶ୍ର ଗଲା ଇଣ୍ଟରଭ୍ୟୁରେ କହିଥିଲେ 5 ଲକ୍ଷରୁ ଅଧିକା ଅଛନ୍ତି। ତେଣୁ ଲକ୍ଷାଧିକ ଅଛନ୍ତି। ଏଇଟା ଏତେ ସହଜରେ ରାଜ୍ୟ ସରକାର ବାହାର କରିବାଟା ସମ୍ଭବ ହେବନି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ମୋହନ ମାଝୀ ବାବୁଙ୍କୁ ଅନୁରୋଧ, ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଜନସାଧାରଣଙ୍କର ସହାୟତା ନେବା ପାଇଁ। ଜନସାଧାରଣଙ୍କ ସହାୟତା ନେଲେ ଜନସାଧାରଣ ହିଁ ଇଣ୍ଡିକେଟ୍ କରିପାରିବେ। ଗାଁ ମାନଙ୍କରେ ଗ୍ରାମବାସୀମାନେ ଇଣ୍ଡିକେଟ୍ କରିପାରିବେ ଯେ ଏଇ ଲୋକଟା କିଛି ବର୍ଷ ହେଲା ଆସିକି ଆମ ଗାଁ ପାଖରେ ରହୁଛନ୍ତି। ଆଉ ଏଇ ବାଂଲାଦେଶୀମାନେ ବେସିକାଲି ଆମର ମାଇନିଂ ଏରିଆ ଗୁଡ଼ାକରେ ଅଛନ୍ତି। ସେ ଯୋଡ଼ା, ବଡ଼ବିଲ, କୋଇଡ଼ା, ଏପଟେ ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ମାନେ ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁଗୁଡ଼ାକରେ ଆମ ଲୋକମାନେ ଇଏ କରିପାରୁନାହାନ୍ତି, ସେଇ ଅଞ୍ଚଳରେ ଯାଇକି ସେମାନେ ବସତି ସ୍ଥାପନ କରିକି ୱେଲ୍ ଏଷ୍ଟାବ୍ଲିଶଡ଼ ସେମାନେ ଅଛନ୍ତି। ତେଣୁକରି ଏଇ ଅଞ୍ଚଳ ଗୁଡ଼ାକୁ ଯାଇକି ବାହାର କରିବାଟା ନିହାତି ଆବଶ୍ୟକ ହେଉଛି। ଆଉ ସେଠାରେ ଲୋକାଲ୍ ଲୋକମାନଙ୍କର ସହାୟତା ବିନା ଏହା କେବେ ବି ସମ୍ଭବ ନୁହେଁ। ରାଜ୍ୟ ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ କାହିଁକିନା ସେମାନଙ୍କ ପାଖରେ ଅଲରେଡ଼ି ଆମ ରାଜ୍ୟର ଡକୁମେଣ୍ଟ ଅଛି। କିଛି ଲୋକଙ୍କ ପାଖରେ ତ ପାସପୋର୍ଟ ବି ଅଛି। ଆଧାର ଆଉ ଭୋଟର ID card କରିବାଟା ତ ବହୁତ ବାଁ ହାତରେ ଖେଳ, ସେମାନେ କରିକି ଆସୁଛନ୍ତି ହେରି। ଆପଣଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟର ସହାୟତା ନେବାକୁ ପଡ଼ିବ। ସେଇ ରେକର୍ଡ଼ସ୍ ଦେଖିବାକୁ ପଡ଼ିବ ଯେ ଏଇ ଲୋକଟା କେଉଁଠୁ ଆସିଛି ଆଉ କେତେ ବର୍ଷ ହେଲା ସେ ଆମ ରାଜ୍ୟରେ ରହୁଛି। ଏସବୁ ବିଭିନ୍ନ ପ୍ରକାର ଆପଣଙ୍କୁ ସହାୟତା ନେଇକି କରିବାକୁ ପଡ଼ିବ। ଆଉ ୟା ପାଇଁ ପୁରା ଡେଡିକେଟେଡ଼ଲି ଲାଗିବାକୁ ପଡ଼ିବ। ରାଜ୍ୟ ସରକାର ପୁରା କୁ ଅନୁରୋଧ ରହୁଛି, ପୁରା ଭଲ ଭାବରେ ଏଇଟାକୁ ଲାଗନ୍ତୁ, ଏଇ ଗୋଟାକ ଜିନିଷ କରନ୍ତୁ, ବାକି ସବୁ କାମ ପଛରେ ପକାଇ ଦିଅନ୍ତୁ। ଆଉ ଆମେ କେବେ ଆପଣଙ୍କ ଉପରେ ଉଠେଇବୁନି। କିନ୍ତୁ ଆମ ଓଡ଼ିଶାର ଜନସାଧାରଣଙ୍କର ମାନେ କାମ ଏମାନେ ମାନେ ଖରାପ କରୁଛନ୍ତି। ଲୋକମାନେ ଆମର ଓଡ଼ିଶାରେ ନିଯୁକ୍ତି ନ ପାଇକି ବାହାରେ ଯାଇକି ନିଯୁକ୍ତି କରୁଛନ୍ତି, ପରଦ୍ୱାରକୁ ଯାଉଛନ୍ତି ପେଟ ପାଟଣା ପାଇଁ। ଏଇଟା କେବଳ ଆମ ରାଜ୍ୟରେ ନୁହଁ, ଅଲଗା ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ବି ଇଏ। ଏଇନା ଦେଖୁଥିଲେ ଆନ୍ଧ୍ରପ୍ରଦେଶର ମାନେ ଉପମୁଖ୍ୟମନ୍ତ୍ରୀ ଆମର ପବନ କଲ୍ୟାଣ ବାବୁ, ସିଏ ବି କହୁଥିଲେ ଯେ ତାଙ୍କ ରାଜ୍ୟରେ। ତେଣୁ ସବୁ ରାଜ୍ୟରେ ଯେତେବେଳେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବାକୁ ଲାଗେ, ସେମାନେ ଓଡ଼ିଶାକୁ ନିଶ୍ଚିତ ରୂପେ ପଳେଇ ଆସିବେ। କାହିଁକିନା ଆମ ରାଜ୍ୟର ଟିକେ ମାନେ ଭୂଖଣ୍ଡ ଟିକେ ବଡ଼ ଆଉ ଛୁପିବାକୁ ବହୁତ ଭଲ, ଲୁଚି ଯିବାକୁ ବହୁତ ଭଲ ଅପସନ୍ ରହୁଛି ତାଙ୍କ ପାଖରେ। ଆମ ଲୋକମାନେ ବହୁତ ଲିବରାଲ୍ ବି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ, ଟିକେ ଜନସାଧାରଣଙ୍କୁ ଆହ୍ୱାନ କରନ୍ତୁ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ବାଂଲାଦେଶୀ, ରୋହିଙ୍ଗ୍ୟା ଏମାନେ ସବୁ ରହିଛନ୍ତି କିଛି ବର୍ଷ ହେଲା, ସେମାନଙ୍କୁ ପ୍ରଶାସନକୁ ଦେବା ପାଇଁ କି ଟ୍ୱିଟର ହେଉ, ଫେସବୁକ୍ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଟ୍ୟାଗ୍ କରିବା ପାଇଁ କୁହନ୍ତୁ। ସରକାର ଜନସାଧାରଣଙ୍କର ସହାୟତା ନିଅନ୍ତୁ। ଜନସାଧାରଣଙ୍କ ସହାୟତା ବିନା ଏହା କେବେ ବି ସମ୍ଭବ ହେବ ନାହିଁ। ଏତିକି ଅନୁରୋଧ ରହିବ ଆମର ମୋହନ ମାଝୀ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ। ଏବେ ନୁହଁ ତ କେବେ ନୁହଁ ଭାବନ୍ତୁ, ଏଇ ଥରକେ ବାଂଲାଦେଶୀମାନଙ୍କୁ ବାହାର କରାଯାଉ ଆମ ରାଜ୍ୟରୁ। They are eating our resources. Jay Jagannath.